Hello friends, Jai Jagannath. Welcome back to my another video. I hope guys you all are well. ଆଶା କରୁଛି ମୋ ଭିଡ଼ିଓ ଆପଣଙ୍କୁ ଏନ୍ଜୟ କରୁଥିବ, ଏଣ୍ଟରଟେନମେଣ୍ଟ କରୁଥିବ ଆଉ ଆପଣମାନେ ସମସ୍ତେ ଭଲ ଥିବେ। ସେଦିନ ଥିଲା ବାପାଙ୍କର ଜନ୍ମଦିନ, ତ ବାପା ବୋଉକୁ ଧରିକି ଚାଲିଥିଲେ ଆନନ୍ଦବନ। ଏଇଟା ହେଉଛି, କେବେ ଆସିନଥିଲି। ଏଇଟା ପର୍ ପର୍ସନ୍ ₹5 ଥିଲା। ଆଉ ଏଇଟା ହେଉଛି ଦେଖନ୍ତୁ ମ୍ୟାପ୍ ଥିଲା, ଏଇ ମ୍ୟାପ୍କୁ ଦେଖିକି ଆପଣ ଯାଇପାରିବେ। ଆଉ ଗୋଟେ ଜିନିଷ ହେଉଛି, ଆନନ୍ଦବନରେ ବହୁତ ଜିନିଷ ଜାଣିବାର ଅଛି, ବୁଲିବାର ଅଛି, କିନ୍ତୁ ଆମେ ବୁଲି ପାରିଲୁନି, କାହିଁକିନା କମ୍ ଟାଇମ୍ ଥିଲା ବୋଲି ଆମ ପାଖେ। ପୁଣି ବାପାଙ୍କ ଜନ୍ମଦିନ ଥିଲା, ଘରେ ଯାଇକି ପ୍ରିପେୟାର କରିବୁ ବୋଲି। ଅବଶ୍ୟ ଏଇଟା ଦେଖିବାକୁ ଗଲେ ବହୁତ ସୁନ୍ଦର ଜାଗା ହେଇଥିଲା। ଆଉ ସବୁ ଗଛରେ ୟାର ପ୍ଲସ୍ ପଏଣ୍ଟ ହେଉଛି, ଯେଉଁ ଗଛଟା ଆପଣ ଜାଣିପାରିବେନି ଏଇଟା କେଉଁ ଗଛ ବୋଲି, ସବୁ ଗଛରେ ମାନେ ସେ ଗଛର ନାଁ ଲେଖା ହେଇଥିଲା। ଆଉ ସ୍କାନର୍ ବି ଗୋଟେ ଥିଲା, ଯେଉଁଟାକି ଆପଣ ସ୍କାନ୍ କଲେ ସେ ଗଛ ବିଷୟରେ ଡିଟେଲ୍ସ ଜାଣିପାରିବେ। ଆଉ ବହୁତ ଜାଗା ଥିଲା, କିନ୍ତୁ ଆମେ ବୁଲି ପାରିଲୁନି। ଆମେ ତ ଯେତିକି ବାଟ ଚାଲିଲୁ, ଆମେ ତାପରେ ଖୋଜିଲୁ ଏକ୍ଜିଟ୍ କେଉଁଠି ଅଛି। ତାପରେ ଜାଣିଛନ୍ତି, ଛୁଆକୁ ଧରିକି ବୁଲିବା କଷ୍ଟ, କିନ୍ତୁ ଯେହେତୁ ବାବାଙ୍କ ଜନ୍ମଦିନ ଥିଲା, ତ ତାଙ୍କୁ ଟିକେ ବୁଲିବା ପାଇଁ ନେଇଥିଲି ସାଙ୍ଗରେ। ଆଉ ଏଇଟା ହେଉଛି ନୂଆ ଖୋଲା ହେଇଥିଲା, ଯେଉଁଟାକି ଆମର ଚିଫ୍ ମିନିଷ୍ଟର ଇନାଗୁରେସନ୍ କରିଥିଲେ। ଆଉ ଅଳ୍ପ ହେଇଛି, ଆହୁରି ବି ଆଗକୁ ଆହୁରି ବି ଡେଭଲପ୍ ହେବ ଯଦି ଲୋକ ଯିବା ଆସିବା କରନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଅଳ୍ପ ହେଇଛି। ଆଉ ମଝିରେ ମଝିରେ ଗୋଟେ ଜିନିଷ ବୁକ୍ସ ବି ଅଛି, ଯେଉଁ ବୁକ୍ସରୁ ଆପଣ ଏଇ ଗଛ ବିଷୟରେ ସବୁ ଜାଣିପାରିବେ, କେଉଁଟା ଔଷଧୀୟ ଗଛ, କେଉଁ ଗଛର କ'ଣ ବେନିଫିଟ୍ସ ଅଛି ଏମିତି। ଏଇଠି ଦେଖନ୍ତୁ, ଏଇ ଗଛ ମୋ ଭାଇ ଯିଏ, ସେ ଏମିତି ଦେଖାଉଛି, ମାନେ ମୁଁ କିଏ? ମୁଁ କହିଲି ତୁ ହେଉଛୁ ମୂଷା। ତ ଏମିତି ଛୋଟ ପିଲାମାନଙ୍କ ପାଇଁ ଭଲ ଅଛି। ଆଉ ଦେଖନ୍ତୁ, ଏଇଟା ଉଡ଼େନ୍ର ବ୍ରିଜ୍ ଗୋଟେ ହେଇଥିଲା, ଯେଉଁଟାକି ଛୋଟ କଲଭର୍ଟ। ଏଇଟା ପ୍ରାକୃତିକ ଉପାୟରେ ପାଣି ଫାଣି ରଖିକି କରାହେଇଥିଲା। ଆଉ ଗୋଲ୍ଡେନ୍ ଫିସ୍ ବି ଥିଲା। ଏମିତି ବହୁତ ଜିନିଷ ଅଛି। ଆଉ ଗୋଟେ ଜିନିଷ, ପାଥୱେ ବି ଥିଲା, ଏପଟୁ ସେପଟକୁ ଯାଇକି ସେପଟେ ବି ବହୁତ ଜିନିଷ ଦେଖିବାର, କିନ୍ତୁ ଆମେ ସେଇଟା ଯାଇପାରିଲୁନି, ଛୁଆ କାନ୍ଦିଲା ତ। ଆଉ ଗୋଟେ ଗୋଟେ ଟଏଲେଟ୍ ବି ଅଛି, ଆଉ ସୁନ୍ଦର କଟେଜ୍ ବି ଅଛି, ସେଇ ଭିତରେ ବସିକି ଆରାମସେ କରିପାରିବେ। ଆଉ ଖାଇବା ପାଇଁ ବି ସବୁ ଅଛି, କୋରାପୁଟ କଫି, ଆମ ଯେମିତି ମିଲେଟ୍ସର ଆଇଟମ୍ ହୁଏ, କ'ଣ କହିଲେ ସେଇଟା, ଯେଉଁ SHG group ମାନେ ଯେଉଁ କରନ୍ତି, ସେଇଗୁଡ଼ା ବି ଅଛି ଖାଇବା ପାଇଁ। ପାର୍କିଂ ସୁବିଧା ବି ସବୁ ଅଛି, ବଡ଼ ଏରିଆ ନେଇକି କରିଛନ୍ତି। ଏଇଟା ହିଁ ଦେଖନ୍ତୁ କଟେଜଟା। ତ ୟା ଭ୍ୟୁ, ଫଟୋ ଉଠାଇବାକୁ ବି ଭଲ ଲାଗୁଛି। ଆଉ ଯେଉଁମାନେ ସନ୍ଧ୍ୟାବେଳେ ଇଭିନିଂ ୱାକ୍ କରନ୍ତି, ତ ତାଙ୍କ ପାଇଁ ବି ଏଇଟା ବହୁତ ବେନିଫିଟ୍ସ। ବୁଲିବେ, ଗଛ ବିଷୟରେ ଜାଣିବେ, ଦେଖିବେ, ଭଲ ଲାଗୁଛି ଓଭରାଲି। ତ ଗୋଟେ ନୂଆ ଜାଗାକୁ ଏକ୍ସପେରିମେଣ୍ଟ କରିବାଟା ଭଲ। ଆଗରୁ ଯାଇଥିଲୁ। ଦେଖନ୍ତୁ, ମୋର ଝିଆରୀ ଯେ ସେ କେତେ ଛୋଟ, ସିଏ ବି ମୋଠୁ ଦେଖିକି ଭିଡ଼ିଓ କରୁଛି। ମୁଁ ଭିଡ଼ିଓ କରି କରି ମୋ ହାତ କ'ଣ ହେଇଗଲା। ଭାଇ କହିଲା, ମୁଁ ତୋଠୁ ଡେଙ୍ଗା ଅଛି, ଦେ ମୁଁ ବି ଭିଡ଼ିଓ କରିଦେବି ତୋର। ମୁଁ କହିଲି ହଉ ଚାଲ, ମିଶିକି ସବୁ ଭିଡ଼ିଓ କରିବା। ଆଉ ସେ ଝିଅକୁ କେତେ ସମୟ ଧରିଥିଲେ, ମୁଁ ବି ଝିଅକୁ ଧରିଥିଲି। ଏମିତି ଛୁଆକୁ ନେଲେ ସାଙ୍ଗରେ ତାର ସବୁ ଜିନିଷ ଗୁଡ଼ାକ, ତା ନାପକିନ୍, ତା ୱାଇପ୍ସ, ଏଗୁଡ଼ା ସବୁ କ୍ୟାରି କରିକି ନେଇକି ଯିବାର ଗୋଟେ ଅଭ୍ୟାସ ହେଇଗଲାଣି। ଏଇ ଦେଖନ୍ତୁ, ଆପଣ ଗୋଟେ ଡେମୋ ଦେଖାଉଛି। ଏମିତି ଗଛ, ଯେଉଁ ଗଛରେ ସେଇ ଗଛର ନାଁ ଲେଖା ହେଇଛି, ତା ସହିତ ଏଇଠି ବାର କୋଡ଼୍ ବି ଦେଇଥିବ, ତାକୁ ସ୍କାନ୍ କରିକି ଆପଣ ଜାଣିପାରିବେ ଡିଟେଲ୍ସ ଅଫ୍ the tree. ତ ଏମିତି ଥିଲା ଆନନ୍ଦବନ। ଏଇଟା ହେଉଛି ଆମର କ'ଣ କହିଲେ ୱାର୍ଡ଼ 23ରେ, ୱାର୍ଡ଼ 23 ଅଣ୍ଡରରେ ଯାଉଛି। ଆପଣ ଯାଆନ୍ତୁ, କେବେ ଭିଜିଟ୍ କରନ୍ତୁ, କେମିତି କ'ଣ ଲାଗିଲା ଜଣାନ୍ତୁ। ଏଇଠି ହେଉଛି ଏକ୍ଜିଟ୍ ପଏଣ୍ଟ। ଆଉ ଯଦି ବି ବାଟ ନ ଜାଣିପାରିବେ, ଆମ ଭଳିଆ ବୁଲୁଥିବେ, ତେଣୁ ମଝିରେ ମଝିରେ ସେ ଦେଇଛନ୍ତି ମ୍ୟାପ୍, ସେ ମ୍ୟାପ୍କୁ ଦେଖିକି ଆପଣ ଆସିବେ। ତ ଏମିତି ସରିଲା ବୁଲାବୁଲି। ସରିଲା ପରେ ପୁଣି ଘରକୁ ବ୍ୟାକ୍ କଲୁ। ବାପାଙ୍କର ବାର୍ଥଡ଼େ ପ୍ରିପାରେସନ୍ କରିବାର ଥିଲା। ଦେଖନ୍ତୁ କେତେ ଯାକ ଆଇଟମ୍ ହେଇଛି: ପନିର ତରକାରୀ, ଖଟା, ଆମ୍ବ ଖଟା। ସେଦିନ ଯେହେତୁ ସାଧା ଥିଲା, ପଣସ ତରକାରୀ ବି ମଧ୍ୟ ହେଇଥିଲା, କ୍ଷୀରି ହେଇଥିଲା, ଆଉ ଗୋଟେ ମିକ୍ସ ମାନେ ଘାଣ୍ଟ ଟାଇପ୍ର ହେଇଥିଲା, ଆଉ ଗୋଟେ ବୁଟ ଡାଲି ପନିର ତରକାରୀ ହେଇଥିଲା, ଆଉ ପୁରୀ, ଏମିତି ସବୁ ହେଇକି ଆପଣଙ୍କୁ ଲାଷ୍ଟ ଭିଡ଼ିଓଟା ଦେଖେଇବି କ'ଣ କ'ଣ ଆଇଟମ୍ ହେଇଥିଲା। ଆଉ ଏଇଟା ହେଉଛି ବାପା ବନେଇଛନ୍ତି କ୍ଷୀରି। ବାପାଙ୍କ ହାତରେ ପୁରା ମସ୍ତ କ୍ଷୀରି ହୁଏ। ତେଣୁ ମୁଁ କହିଲି, ବାବା, ଡେକ୍ଚିରେ ପୁରା ଡେକ୍ଚିଟା ବନା ତ, ମୁଁ 3 ଦିନ ଯାକ ଯେମିତି ଖାଇବି। ଏଇଟା ହେଉଛି ବାପାଙ୍କ କେକ୍, ଏଇଟା ହେଉଛି ଖାଇବା ଆଇଟମ୍। ତାପରେ ବାପା କେକ୍ କଟିଂ କରିଥିଲେ।
ଆଉ କିଛିଟା କ୍ଲିପ୍ ବି ଆପଣଙ୍କୁ ଲାଷ୍ଟରେ ଦେଖେଇବି, କେମିତି କ'ଣ ଲାଗିଲା ନିଶ୍ଚୟ କହିବେ। ଆମେ ନା ଏମିତି ଛୋଟ ଛୋଟ ଜିନିଷରେ ଖୁସି ହଉ। ଛୋଟ ଛୋଟ ଜିନିଷ ସେଲିବ୍ରେସନ୍ କଲେ ବାପା ବୋଉଙ୍କୁ ଖୁସି ଲାଗେ, କାହିଁକିନା ବାପା ବୋଉ ସେତେବେଳେ କେବେ ତାଙ୍କ ଜନ୍ମଦିନ ସେଲିବ୍ରେସନ୍ କରିନଥିଲେ। ଆମେ ଯେବେଠୁ ବଡ଼ ହେଲାଣୁ ସେବେଠୁ କରୁଛୁ ତିଥି ୱାଇଜ୍। କେମିତି କ'ଣ ଲାଗିଲା ଭିଡ଼ିଓଟି ମୋତେ ନିଶ୍ଚୟ ଜଣେଇବେ, ଲାଇକ୍ କରିବେ, କମେଣ୍ଟ କରିବେ। ରହିଲି, ଏନ୍ଜୟ କରନ୍ତୁ ମୋ ଭିଡ଼ିଓ, କଣ୍ଟିନ୍ୟୁ କରନ୍ତୁ ଏଣ୍ଡ ପର୍ଯ୍ୟନ୍ତ।